ପୁରସ୍କୃତ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ମୋ ସହିତ ଅଛନ୍ତି ଦୀନବନ୍ଧୁ ପ୍ରଧାନ ଅଛନ୍ତି, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି ଆମର ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ବାସ୍ତବରେ ଆମେ ଯେଉଁ କଥା ଆଜି ଆଲୋଚନା କରୁଛେ, ସାରା ଦେଶରେ ଓଡ଼ିଶା ବର୍ତ୍ତମାନ ଆଗକୁ ଆସୁଛି ଓସଡମାର କାର୍ଯ୍ୟକୁ ନେଇ ଏବଂ ଓସଡମାର କାର୍ଯ୍ୟକୁ ଆଧାର କରି ବର୍ତ୍ତମାନ ଓଡ଼ିଶା ପ୍ରଶଂସିତ ସାରା ଦେଶରେ ଏବଂ ପୁରସ୍କୃତ ମଧ୍ୟ ହେବାକୁ ଯାଉଛି। ଆପଦ ପ୍ରବନ୍ଧନ ପୁରସ୍କାର ମଧ୍ୟ ପାଇବାକୁ ଯାଉଛି ଓଡ଼ିଶାର ଓସଡମା। ଯେହେତୁ ଓସଡମା ଏଭଳି କାର୍ଯ୍ୟ କରିଛି ବିଗତ ଦିନମାନଙ୍କରେ ବା ବିଗତ ବର୍ଷମାନଙ୍କରେ, ଯାହାକୁ ନେଇ ଏହି ପୁରସ୍କାର ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶାକୁ ଦେଉଛନ୍ତି। ସାରା ଦେଶରେ ଓଡ଼ିଶା ବର୍ତ୍ତମାନ ଆଗରେ ଅଛି ଓସଡମାକୁ ଯଦି ଆମେ ଆଧାର କରି, ତାକୁ ଯଦି ଆମେ ଆଧାର କରିବା ସେଇ ହିସାବରେ। ତେବେ ଯେହେତୁ ବାଲେଶ୍ୱର ଜିଲ୍ଲା ହେଉଛି ଓଡ଼ିଶାର ଗୋଟିଏ ଉପକୂଳ ଜିଲ୍ଲା ଏବଂ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛେ କିଭଳି ଭାବରେ ଓସଡମା ତାର କାର୍ଯ୍ୟ ତୁଲେଇଛି, ଓଡ୍ରାଫ୍ ଟିମ୍ ମଧ୍ୟ ତାଙ୍କର କାର୍ଯ୍ୟ ତୁଲେଇଛନ୍ତି। ତାକୁ ଯଦି ଆଧାର କରିବା, ବର୍ତ୍ତମାନ ସମୟରେ ଓସଡମାର ଯଦିଓ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟର ସ୍ଥିତି ସାମ୍ନାକୁ ନାହିଁ ବର୍ତ୍ତମାନ ସମୟରେ, ତଥାପି ଯାହା କୁହାଯାଏ ଓସଡମା ସଦା ସର୍ବଦା ସଜାଗ ଥାଏ ସବୁ ଅଞ୍ଚଳରେ, ବିଶେଷ କରି ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ଅଛି ସେସବୁ ଅଞ୍ଚଳରେ ଓସଡମାର ଟିମ୍ ସର୍ବଦା ସଜାଗ ରହିଥାଏ। ତେବେ ଆଜିର ଦିନରେ ଯଦି ଆମେ କହୁଛେ ଓସଡମାକୁ ସ୍ୱୀକୃତି ମିଳିଛି କେନ୍ଦ୍ର ସରକାରଙ୍କର ଏବଂ ପୁରସ୍କୃତ ମଧ୍ୟ ହେବାକୁ ଯାଉଛି ଓସଡମା, ତେବେ ଏଭଳି ସମୟରେ ଆମେ କେତେ ଦୂର ନଜର ପକାଇ ପାରିବା ଓସଡମାର କାର୍ଯ୍ୟକଳାପ ଆଜିର ଦିନ? ଯଦିଓ ପ୍ରାକୃତିକ ବିପର୍ଯ୍ୟୟ କିଛି ନାହିଁ, କେତେ ସଜାଗ ଅଛନ୍ତି ଓସଡମା ଟିମ୍ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ, ଦୀନବନ୍ଧୁ?
ଯେତେବେଳେ 1999ର ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଦୋହଲେଇ ଦେଇଥିଲା, ସେତେବେଳେ ରାଜ୍ୟ ସରକାର ଏଇ ଓସଡମା ସେତେବେଳେ ଅନୁଷ୍ଠାନଟି ତିଆରି କରିଥିଲେ ଏବଂ ତାକୁ ନେଇ ଓଡ଼ିଶାରେ ବିପର୍ଯ୍ୟୟ ଯେତେବେଳେ ବିପର୍ଯ୍ୟୟ ଆସୁଛି, ବନ୍ୟା, ବାତ୍ୟା, ମରୁଡ଼ି ପଡୁଛି, ସେତେବେଳେ ଏଇ ଓସଡମା କାର୍ଯ୍ୟ କରୁଛି ଏବଂ ସମସ୍ତଙ୍କ ଲୋକମାନଙ୍କୁ କେମିତି ସୁବିଧା ଦିଆଯିବ, ସୁଯୋଗ ଦିଆଯିବ, ସେଥିପାଇଁ ଓସଡମା ସଦା ସର୍ବଦା ତତ୍ପର ରହିଛି। ତେବେ ବାଲେଶ୍ୱର ଜିଲ୍ଲା କଥା କହିବା, ପ୍ରତିବର୍ଷ ବାଲେଶ୍ୱର ଏ ଉପକୂଳ ଅଞ୍ଚଳକୁ ଅତି କମରେ 30ରୁ 40 ଥର ବାତ୍ୟାର ମାଡ଼ ହୋଇଥାଏ। ଇଏ ବଙ୍ଗୋପସାଗର ଉପକୂଳ ଅଞ୍ଚଳରେ ଥିବା ଏ ବାଲେଶ୍ୱର ଜିଲ୍ଲା ପ୍ରତିବର୍ଷ ଏ ବାତ୍ୟାର ସମ୍ମୁଖୀନ ହେଉଥିବାରୁ ବହୁ କ୍ଷୟକ୍ଷତିର ସାମ୍ନା କରିବାକୁ ପଡୁଥିଲା। ବହୁ ଆଗରୁ ଆମେ ଶୁଣିବାକୁ ପାଇଛୁ, ବହୁ ଲୋକ ମଧ୍ୟ ମୃତ୍ୟୁବରଣ କରୁଥିଲେ ଏଇ ବାତ୍ୟା ଭୟରେ। ତେବେ 99 ମସିହା ପରେ ଯେତେବେଳେ ସରକାର ଓସଡମାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଅର୍ପଣ କଲେ, ଓସଡମା ବାତ୍ୟାର ପାଖାପାଖି 15 ଦିନ ପୂର୍ବରୁ ସେ ଜନସାଧାରଣଙ୍କୁ ଖବର ଦିଆଯାଇଥାନ୍ତି। ଉପକୂଳ ଅଞ୍ଚଳରେ ମାଇକ୍ ଦ୍ୱାରା, ହୁଏତ ପୁଲିସ ପ୍ରଶାସନ ଦ୍ୱାରା, ଫାୟାର ପ୍ରଶାସନ ଦ୍ୱାରା ସେମାନେ ସତର୍କ ଘଣ୍ଟି ବଜେଇଥାନ୍ତି। ଏହା ଫଳରେ ଲୋକମାନେ ଆଗୁଆ ସତର୍କ ହେଇପାରନ୍ତି ଯେ ଗୋଟେ ବାତ୍ୟା ଆସୁଛି କି ଗୋଟେ ଝଡ଼ ତୋଫାନଟେ ଆସୁଛି। ଇଏ ଗଲା ଓସଡମା କଥା। ଏହା ସହିତ ରହିଛନ୍ତି ଓଡ୍ରାଫ ଟିମ୍ ମଧ୍ୟ ବହୁତ ପରିମାଣରେ ସଚେତନ ଅଛି, କାରଣ ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ଓଡ୍ରାଫ ଟିମ୍, ଫାୟାର ଅଗ୍ନିଶମ ବିଭାଗ ସେମାନେ ଚଳଚଞ୍ଚଳ ହୋଇ ଉଠୁଛନ୍ତି ଏବଂ ପ୍ରତି ଅଞ୍ଚଳରେ ଡେରା ପକାଉଛନ୍ତି। ଏହା ପଛରେ ରହିଛନ୍ତି ଓଡ଼ିଶା ସରକାର। ଯେତେବେଳେ ଓଡ଼ିଶା ସରକାର ଏହାକୁ ତିଆରି କଲେ, ଏ ଓସଡମାକୁ ଯେତେବେଳେ ନିଯୁକ୍ତି ଦେଲେ, ସେତେବେଳେ ଦୂରଦୃଷ୍ଟି ରଖିଥିଲେ ଯେ ଓଡ଼ିଶାରେ ଆଗାମୀ ଭବିଷ୍ୟତ ପାଇଁ ଏ ଯୋଉ ବନ୍ୟା ବାତ୍ୟାକୁ ସାମ୍ନା କରିବାକୁ ନିର୍ଦ୍ଦିଷ୍ଟ ସୂଚନାଟେ ଦିଆଯିବ ଏବଂ ତାହାକୁ କାର୍ଯ୍ୟକାରୀ ମଧ୍ୟ କରି ଦେଖେଇଛି ଓସଡମା। ନିକଟରେ ଗଲା ବାଲେଶ୍ୱର ଜିଲ୍ଲାର ପ୍ରଳୟଙ୍କରୀ ବନ୍ୟା ଗଲା। ବନ୍ୟା ଆଜ୍ଞା ହେଇନଥିଲା, 3 ଦିନ ପୂର୍ବରୁ ଓସଡମାର କର୍ମଚାରୀ ମାନେ ଏ ଅଞ୍ଚଳରେ ଡେରା ପକେଇଥିଲେ ଏବଂ ତୁରନ୍ତ ଲୋକମାନଙ୍କୁ, ଯେ ତଳି ଅଞ୍ଚଳର ଲୋକମାନଙ୍କୁ ସେମାନେ ଉଠେଇବାରେ ମଧ୍ୟ ସଫଳ ହେଇଥିଲେ, କାଳେ ବନ୍ୟାରେ ପ୍ରଳୟଙ୍କରୀ ବନ୍ୟା ଏ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବାତ୍ୟା ବନ୍ୟା ଅଞ୍ଚଳର ଲୋକମାନଙ୍କୁ ଥଇଥାନ କରିବାକୁ 879ଟି କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ, ଯାହାଫଳରେ ସମୁଦ୍ର ଉପକୂଳ କୁହନ୍ତୁ, ସୁବର୍ଣ୍ଣରେଖା ନଦୀର କୁହନ୍ତୁ, ବୁଢ଼ାବଳଙ୍ଗ ନଦୀ କୁହନ୍ତୁ, ସେ ଅଞ୍ଚଳରୁ ଲୋକମାନଙ୍କୁ ଉଠାଯାଇ ଏ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି। ତତ୍ସହିତ ଓସଡମାର ଆଉ ଗୋଟେ କାର୍ଯ୍ୟ ମଧ୍ୟ ରହିଛି। ଯେତେବେଳେ ଯେ ଅଞ୍ଚଳରେ ବାରମ୍ବାର ମାନେ ବାତ୍ୟା ହଉଛି, ବନ୍ୟା ହଉଛି, ସେ ସବୁକୁ ସାମ୍ନା କରିବା ପାଇଁ ଓସଡମା ପକ୍ଷରୁ ଟ୍ରେନିଂ କ୍ୟାମ୍ପ କରାଯାଇଛି। ଏଇ ଯୁବଗୋଷ୍ଠୀ ମାନଙ୍କୁ ନେଇ କିଛି ସଚେତନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯୁବକ ମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏଭଳି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 381ଟି ତାଲିମ ଶିବିର କରାଯାଇ ସେ ଯୁବକ ମାନଙ୍କୁ ବାତ୍ୟା ଆଉ ବନ୍ୟାର କେମିତି ସାମ୍ନା କରିବେ, କେମିତି ରକ୍ଷା କରାଯାଇ ପାରିବ ଲୋକମାନଙ୍କୁ, ସେ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି।
ନିଶ୍ଚୟ ଭାବରେ ଯାହା ଦୀନବନ୍ଧୁ ଆପଣ କହୁଛନ୍ତି, ରାଜ୍ୟ ସରକାରଙ୍କର ଏଇ ଯୋଉ ସଂସ୍ଥାଟି ଅଛି ଓସଡମା, ଯାହାକୁ ଆମେ କହୁଛେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ଗୋଟିଏ ମଡେଲ ଏଇ ଓସଡମା, ତା କାର୍ଯ୍ୟ ସେ ସର୍ବଦା ଜାରି ରଖିଛି। ଯଦିଓ ପ୍ରାକୃତିକ ବିପର୍ଯ୍ୟୟ ସମୟ ନଥିଲେ ମଧ୍ୟ ଏଇ ଓସଡମା ତାର କାର୍ଯ୍ୟ ତୁଲେଇ ଆସିଛି, ଯାହାର ଆପଣ ଉଦାହରଣ ଦେଉଥିଲେ କିଭଳି ଭାବରେ ଲୋକମାନଙ୍କୁ ବା ଯୁବଗୋଷ୍ଠୀଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ତାଲିମ ଦିଆଯାଉଛି। ଯଦି ବି କୌଣସି ବାତ୍ୟା ବନ୍ୟା ଆସେ, ଲୋକମାନଙ୍କୁ କିଭଳି ସେଇ ଅଞ୍ଚଳର ଯୁବଗୋଷ୍ଠୀମାନେ ଉଦ୍ଧାର କରିପାରିବେ, ସେ ଦିଗରେ ମଧ୍ୟ ତାଲିମ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରଖିଛି। ତେଣୁ ଆମେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇପାରୁଛେ କି ଓସଡମା ସଦା ସର୍ବଦା ସଜାଗ ଅଛି ଆମ ରାଜ୍ୟ ପାଇଁ, ଆମ ରାଜ୍ୟକୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ମୁକାବିଲା କରିବା ପାଇଁ ଆମ ରାଜ୍ୟକୁ ସଦା ସର୍ବଦା ସଜାଗ ରହିଛି ଓସଡମା, ଯାହାକୁ ବର୍ତ୍ତମାନ ଆପଦ ପ୍ରବନ୍ଧନ ପୁରସ୍କାରରେ ପୁରସ୍କୃତ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏବଂ ଆଉ ଗୋଟିଏ କଥା ମଧ୍ୟ ମନେ ପକାଇବାକୁ ଚାହୁଁଛି କି ବିଗତ ଯଦି ଆମେ ଦେଖିବା, ବିଗତ ଦିନରେ ଓସଡମାର କାର୍ଯ୍ୟକୁ ନେଇ ମଧ୍ୟ ଜାତିସଂଘ ଓଡ଼ିଶାକୁ ମଧ୍ୟ ପୁରସ୍କୃତ କରିଥିଲା ବିଗତ ଦିନରେ। କାରଣ ଓଡ଼ିଶା ଯେଉଁ ହିସାବରେ ତାର ଓସଡମା କାର୍ଯ୍ୟ କରୁଥିଲା, ଏ ଓସଡମାର କାର୍ଯ୍ୟକୁ ନେଇ ସାରା ବିଶ୍ୱରେ ମଧ୍ୟ ପ୍ରଶଂସା ସାଉଁଟିଥିଲା ଓସଡମା ଏବଂ ରାଜ୍ୟ ସରକାର ମଧ୍ୟ ପ୍ରଶଂସା ସାଉଁଟିଥିଲେ ସାରା ବିଶ୍ୱରେ। କାରଣ ଓସଡମାର କାର୍ଯ୍ୟକୁ ନେଇ କେବଳ ଓଡ଼ିଶା ନୁହଁ, ଅନ୍ୟ ରାଜ୍ୟମାନେ ମଧ୍ୟ ପ୍ରଶଂସା କରିଥିଲେ, ଯାହାକୁ ଆଧାର କରି ଜାତିସଂଘ ମଧ୍ୟ ଓଡ଼ିଶାକୁ ପୁରସ୍କୃତ କରିଥିଲା, ଓଡ଼ିଶାକୁ ପ୍ରଶଂସା କରିଥିଲା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓସଡମା କେତେ ବାଟ ନିଜକୁ ଆଗେଇ ପାରିଛି, କେତେ ସଫଳ ହୋଇପାରିଛି, ଯାହାର ଆଧାରରେ ଆମେ କହିପାରିବା ଜାତିସଂଘ ମଧ୍ୟ ଓଡ଼ିଶାକୁ ବା ଓଡ଼ିଶାର ଏଇ ମଡେଲକୁ ପୁରସ୍କୃତ କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ପ୍ରଶଂସା କରିଥିଲା ଜାତିସଂଘ। କେବଳ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଯେଉଁ ଟିମ୍ଟି ଗଠନ କରିଛି ବା ଯେଉଁ ମଡେଲଟିକୁ ରାଜ୍ୟ ସରକାର ପରିକଳ୍ପନା କରିଥିଲେ, ଯାହାକି ବର୍ତ୍ତମାନ ବାସ୍ତବ ରୂପରେ କାର୍ଯ୍ୟକାରୀ କରୁଛି, ସେଇ ମଡେଲଟିକୁ ଜାତିସଂଘ ମଧ୍ୟ ବିଗତ ଦିନରେ ପୁରସ୍କୃତ କରିଥିଲା। ତାର କାର୍ଯ୍ୟ ଏବଂ ତାର ଯେତିକି ଦାୟିତ୍ୱ ଦିଆଯାଇଛି ଓସଡମାକୁ, ତାର ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ପାରୁଥିବାରୁ ନିଶ୍ଚୟ ଭାବରେ ଜାତିସଂଘ ମଧ୍ୟ ବିଗତ ଦିନରେ ଓଡ଼ିଶାକୁ ପ୍ରଶଂସା କରିଥିଲା ଏବଂ ଓସଡମାକୁ ମଧ୍ୟ ପୁରସ୍କୃତ କରିଥିଲା। ତେବେ ପୁଣି ଥରେ ଆମ ଦର୍ଶକମାନଙ୍କୁ କହିବା ରଖିବାକୁ ଚାହିଁବି କି ଓଡ଼ିଶା ବର୍ତ୍ତମାନ ଶ୍ରେଷ୍ଠ ରାଜ୍ୟ ଭାବରେ ମନୋନୀତ ହୋଇଛି, କାରଣ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଯେଉଁ ମଡେଲଟିକୁ ତିଆରି କରିଥିଲା 1999ର ବାତ୍ୟା ପରେ, ସେ ମଡେଲଟି ଆଜି ବର୍ତ୍ତମାନ ଆପଦ ପ୍ରବନ୍ଧନ ପୁରସ୍କାର ଦ୍ୱାରା ପୁରସ୍କୃତ ହେବାକୁ ଯାଉଛି, ଯାହାର ଆଧାରରେ ଓଡ଼ିଶାକୁ ଓସଡମା ଜରିଆରେ 51 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ମଧ୍ୟ ମିଳୁଛି। କାରଣ ଓସଡମା ଯେଉଁ ହିସାବରେ କାର୍ଯ୍ୟ କରିଛି ସାରା ଦେଶରେ ଓସଡମା ସେଥିପାଇଁ ପ୍ରଶଂସା ପାଇଛି ଏବଂ ପୁରସ୍କୃତ ହେବାକୁ ଯାଉଛି, ଯାହାକି